ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ରଙ୍କ ପାର୍ଥିବ ଶରୀରକୁ ଶେଷକୃତ୍ୟ ସମ୍ପନ୍ନ ନିମନ୍ତେ ନିଜ ଗ୍ରାମକୁ ପଠାଇଲା ଓଡ଼ିଶା ମୋ ପରିବାର। ସୂଚନା ଅନୁସାରେ, ଯାଜପୁର ଜିଲ୍ଲା ହଳଦୀବସନ୍ତ ଗ୍ରାମର 52 ବର୍ଷୀୟ ପୂର୍ଣ୍ଣଚନ୍ଦ୍ର ବେହେରା ତାମିଲନାଡୁର କୋଏମ୍ବାଟୁର ସହରରେ ରହି ଦିନ ମଜୁରିଆ ଭାବେ କାମ କରୁଥିଲେ। ଗତ ଫେବୃଆରୀ 8 ତାରିଖ ଦିନ ସେ ହଠାତ୍ ହୃଦଘାତରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପରିବାରରେ ସେ ଏକମାତ୍ର ରୋଜଗାରକ୍ଷମ ସଦସ୍ୟ ଥିବାରୁ ତାଙ୍କର ମୃତ୍ୟୁ ଖବର ଶୁଣି ପରିବାର ସଦସ୍ୟ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତାଙ୍କର ପରିବାର ଲୋକେ ଆର୍ଥିକ ସଙ୍କଟରେ ଥିବାରୁ ତାଙ୍କ ମୃତଦେହକୁ ତାମିଲନାଡୁରୁ ଓଡ଼ିଶା ଫେରାଇ ଆଣିବାକୁ ଓଡ଼ିଆ ମହାମଞ୍ଚର ସେକ୍ରେଟାରୀ ଶ୍ରୀ ମନୋଜ ନାୟକଙ୍କୁ ଅନୁରୋଧ କରିଥିଲେ। ଶ୍ରୀ ନାୟକ ଏ ସମ୍ପର୍କରେ ଓଡ଼ିଶା ମୋ ପରିବାରକୁ ଜଣାଇଥିଲେ। ଏ ସମ୍ପର୍କରେ ସୂଚନା ପାଇବା ପରେ ଓଡ଼ିଶା ମୋ ପରିବାର ତୁରନ୍ତ ପଦକ୍ଷେପ ନେଇ ଶେଷକୃତ୍ୟ ସମ୍ପନ୍ନ ନିମନ୍ତେ ସ୍ୱର୍ଗତଃ ପୂର୍ଣ୍ଣଚନ୍ଦ୍ରଙ୍କ ମୃତଦେହକୁ ତାମିଲନାଡୁରୁ ଓଡ଼ିଶା ଆଣିବା ପାଇଁ ଯାତାୟାତ ସହାୟତା ଯୋଗାଇ ଦେଇଥିଲା। ପୂର୍ଣ୍ଣଚନ୍ଦ୍ରଙ୍କ ପାର୍ଥିବ ଶରୀର ଓଡ଼ିଶା ଫେରିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ଓଡ଼ିଶା ମୋ ପରିବାରର ଯୁଗ୍ମ ସମ୍ପାଦକ ଶ୍ରୀ ରୁଦ୍ର ନାରାୟଣ ସାମନ୍ତରାୟ, ସ୍ୱାସ୍ଥ୍ୟ ଉପଦେଷ୍ଟା ଶ୍ରୀ ସତ୍ୟଜିତ ଦାସ, ଯାଜପୁର ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ଶ୍ରୀ ବିମଳ ଦାସ ଏବଂ ଓଡ଼ିଶା ମୋ ପରିବାରର ସଦସ୍ୟ ଉପସ୍ଥିତ ରହି ଶୋକ ସନ୍ତପ୍ତ ପରିବାର ବର୍ଗକୁ ସମବେଦନା ଜଣାଇବା ସହିତ ପାର୍ଥିବ ଶରୀରକୁ ତାଙ୍କ ଗ୍ରାମକୁ ସ୍ଥାନାନ୍ତର କରିବା ପାଇଁ ଯାତାୟାତର ସହାୟତା ଯୋଗାଇ ଦେଇଥିଲେ।
ମ୍ୟାଡ଼ାମ୍, ଆଜି ଯେଉଁ ପାର୍ଥିବ ଶରୀର ପହଞ୍ଚିଲା, କ'ଣ କେମିତି ହେଲା, କେମିତି କ'ଣ ଆସି ପହଞ୍ଚିଲା, ଟିକେ କହିବେ ସବୁ।
ସାହୁପଡ଼ା ପଞ୍ଚାୟତର ପୂର୍ଣ୍ଣଚନ୍ଦ୍ର ବେହେରା କୋଇମ୍ବାଟୁରରେ ସେ କାମ କରୁଥିଲେ ଗୋଟିଏ ଘରୋଇ କମ୍ପାନୀରେ। ତାଙ୍କର ହୃଦଘାତରେ ଦେହାନ୍ତ ହୋଇଥିଲା। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ତାଙ୍କର ଡେଡ଼୍ ବଡ଼ି ଆଜି ଆସିକି ତାଙ୍କର ଜନ୍ମସ୍ଥାନରେ ପହଞ୍ଚିଲା।
ଦେଖନ୍ତୁ, ଗୋଟେ ବଡ଼ ଦୁଃଖଦ ଘଟଣା ଘଟିଯାଇଛି ଆପଣ ନିର୍ବାଚନ ମଣ୍ଡଳୀରେ, ଆପଣ ଆସି ଉପସ୍ଥିତ ଅଛନ୍ତି, ଗୋଟେ କ'ଣ କହିବେ ସେ ବାବଦରେ?
ଆମର ସରକାରଙ୍କର ଯାହା କିଛି ସୁବିଧା ରହିଛି, ସେ ସବୁ ତାଙ୍କର ଶୁଦ୍ଧିକ୍ରିୟା ସରିଲା ପରେ ଆମେ ସମସ୍ତ ସାହାଯ୍ୟ, ସହଯୋଗ ତାଙ୍କୁ ଯୋଗାଇ ଦେବୁ।
ପରିବାରର ଜଣେ ଥିଲେ ଯିଏକି ଆର୍ଥିକ
ପରିବାରର ସେ ମୁଖ୍ୟ ଥିଲେ, ରୋଜଗାରକ୍ଷମ। ତାଙ୍କର ଦୁଇଟି ଝିଅ ପୁଅ ଅଛନ୍ତି। ତେଣୁ ଏଭଳି ଦୁଃଖଦ ଘଟଣାରେ ଆଜି ସାରା ବରୀ ଅଞ୍ଚଳବାସୀ ସ୍ତବ୍ଧ ହୋଇଯାଇଛନ୍ତି। ତେଣୁ ଆମେ ସମସ୍ତ ପ୍ରକାର ସହଯୋଗର ସହାୟତାର ହାତ ବଢ଼େଇବୁ। ତାଙ୍କର ଯାହା କିଛି ମେଡ଼ିକାଲରେ ଖର୍ଚ୍ଚ ହୋଇଛି, ଡେଡ଼୍ ବଡ଼ି ଆସିବା ପର୍ଯ୍ୟନ୍ତ ଆମ ସରକାର ସବୁ ସମସ୍ତ ଖର୍ଚ୍ଚ ବହନ କରିବେ।
Thank you madam. ଟିକେ ଆପଣ ପରିଚୟ ଦେବେ।
ମୋ ନାଁ ସୁଶାନ୍ତ ବେହେରା। ମୁଁ ଯେତେବେଳେ ଶୁଣିଲି କୋଏମ୍ବାଟୁରରେ ତାଙ୍କ ଡେଥ୍ ହେଇଛି, ମୁଁ କେରଳରେ ରହୁଛି। କେରଳରୁ କୋଏମ୍ବାଟୁର ଯାଇକି ତାଙ୍କୁ ବହୁତ କଷ୍ଟରେ ନେଇକି ଆସିଲି। ଆଉ ତାଙ୍କ ପରିବାରରେ ସିଏ କେବଳ ହିଁ ଏକ କମେଇଲା ବାଲା ଲୋକ ଥିଲେ। ସିଏ ଯେହେତୁ ତାଙ୍କ ଏକ୍ସପାୟାର ହେଇଗଲା, ମୁଁ ବିଧାୟକ ମ୍ୟାଡ଼ାମକୁ ମୁଁ ଓଡ଼ିଶା ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛି କି ସେମାନେ ତାଙ୍କ ଝିଅ ଆଉ ପୁଅଙ୍କୁ, କମ୍ ସେ କମ୍ ପୁଅ ତ କାମ କରିଲ, ଝିଅଙ୍କ ବାହାଘର ପାଇଁ ଟିକେ ସାହାଯ୍ୟ କରିବେ। ଆଉ ତାଙ୍କ ପୁଅଙ୍କୁ କେଉଁଠି ଅଗର ଛୋଟ ମୋଟ ଜବ୍ ଲାଗିପାରିବ, ଏଇଟା ଓଡ଼ିଶାରେ କେଉଁଠି ଦେଇପାରିବେ, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଅନୁରୋଧ କରୁଛି। ଯଦି ଦେଇଦେବେ, ତାଙ୍କ ପରିବାରକୁ ବହୁତ ସୁବିଧା ହେବ।
କେମିତି କ'ଣ ଯାତ୍ରା ଥିଲା? ଏ ଯେଉଁ ବିମାନରେ ଆସିଲା, ପୁଣି ବିମାନ ବନ୍ଦରରୁ ବରିକି ଆସିଲା, ଆପଣ ତ ସବୁବେଳେ ଥିଲେ, କ'ଣ କେମିତି ଥିଲା?
ଯେବେ ଜାଣିଲୁ ଆମେ, ମୋ ଓଡ଼ିଶା ତ ପରିବାରକୁ ଜଣାଇଲୁ। ଜଣାଇଲା ପରେ ମୁଁ ସେଠୁ ବାଇ ରୋଡ଼ ଯାଇଥିଲି କେରଳରୁ କୋଏମ୍ବାଟୁର। କୋଏମ୍ବାଟୁରରେ ମୁଁ ଓଡ଼ିଶା ତରଫରୁ ସେପଟରୁ ତାଙ୍କୁ ସାହାଯ୍ୟ କଲେ। ସାହାଯ୍ୟ କଲା ପରେ ମୁଁ ତାଙ୍କୁ ବାଇ ରୋଡ଼ ମୋ ଓଡ଼ିଶା ତରଫରୁ ହିଁ ତାଙ୍କୁ ସାହାଯ୍ୟ ମିଳିଲା। ମୁଁ ରୋଡ଼ରେ ନେଇକି ତାଙ୍କୁ ବାଙ୍ଗଲୋର ନେଇକି ଆସିଲି। ବାଙ୍ଗଲୋରରୁ ଫେର ମୋ ଓଡ଼ିଶା ପରିବାର ତରଫରୁ ତାଙ୍କୁ ବିମାନ ବନ୍ଦର ଭୁବନେଶ୍ୱରକୁ ନେଇକି ଆସିଲେ। ସେଠୁ ଫେର ସେମାନେ ଆମ୍ବୁଲାନ୍ସର ବନ୍ଦୋବସ୍ତ କରିକି ଘରେ ଏବେ ଆଣିକି ପାର୍ଥିବ ଶରୀରକୁ ପହଞ୍ଚାଇଲେ।
Thank you. ଆପଣ ପରିଚୟ ଦେବେ।
ମନୋଜ ନାୟକ, ପ୍ରବାସୀ ଓଡ଼ିଆ ଲିଡର, ଓଡ଼ିଶା ମୋ ପରିବାର।
ଆଜି ଯେଉଁ ପାର୍ଥିବ ଶରୀର ଆସି ବରୀରେ ପହଞ୍ଚିଲା, ଯେଉଁ ତାମିଲନାଡ଼ୁ ମୃତ୍ୟୁ ହୋଇଥିଲା, କ'ଣ କହିବେ ସେ ବାବଦରେ ଟିକେ?
ପୂର୍ଣ୍ଣଚନ୍ଦ୍ର ବେହେରା, ସାହୁପଡ଼ାର, ସିଏ ଯେତେ ହୃଦଘାତରେ ଗତକାଲି ମରିଥିଲେ। ତାପରେ ସେମାନେ ଯୋଗାଯୋଗ କରିଥିଲେ ଆମକୁ। ଆମେ ସାଙ୍ଗେ ସାଙ୍ଗେ ଚିଫ୍ ମିନିଷ୍ଟର ଅଫିସ୍ ଯୋଗାଯୋଗ କରିଥିଲୁ। ଚିଫ୍ ମିନିଷ୍ଟର ଅଫିସ୍ ଡାଇରେକ୍ସନ୍ ଦେଇଥିଲା ଓଡ଼ିଶା ମୋ ପରିବାରକୁ। ଓଡ଼ିଶା ମୋ ପରିବାର କାଲିଠାରୁ ସମସ୍ତ ବନ୍ଦୋବସ୍ତ କରି ଡେଡ଼୍ ବଡ଼ି ଏଠି ଆଣି ଏଠି ପହଞ୍ଚିବା ବନ୍ଦୋବସ୍ତ କଲେ। ଆଉ ଯାହା ତାଙ୍କର ଖର୍ଚ୍ଚ ହେଇଥିବ, ମେଡ଼ିକାଲ ହଉ, ଯାହା ଏଯାଏଁ ଯାହା ଖର୍ଚ୍ଚ ହେଇଥିବ, ଯାହା ଓଡ଼ିଶା ମୋ ପରିବାର ଏବେ ଯାଏଁ ଆରେଞ୍ଜ କରିଛି, ଆଉ ଯାହା ବି ବାକି ବାଲାନ୍ସ ଥିବ, ସବୁ ତାଙ୍କ ଆକାଉଣ୍ଟରେ ପହଞ୍ଚାଇ ଦିଆହେବ। ସବୁ ପ୍ରକାର କଥାବାର୍ତ୍ତା ହେଇଛି। ମାନ୍ୟବର ବିଧାୟକ ଏଠି ଅଛନ୍ତି, ସେ ବି ସବୁ ପ୍ରକାର ରେକମେଣ୍ଡ କରି ସବୁ ପ୍ରକାର କଥାବାର୍ତ୍ତା କରିବେ। ଯାହା ବି ଆମ ସରକାରଙ୍କର ଥିବ ଗାଇଡ଼ଲାଇନ୍ସରେ, ସବୁ ପ୍ରକାର ତାଙ୍କୁ ସହାୟତା ଦିଆଯିବ।
Thank you.
ପୂର୍ଣ୍ଣଚନ୍ଦ୍ରଙ୍କ ମୃତଦେହ ତାଙ୍କ ଗ୍ରାମରେ ପହଞ୍ଚିବା ପରେ ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ବିଧାୟକ ଶ୍ରୀମତୀ ସୁନନ୍ଦା ଦାସ ସେଠାରେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ପରିବାର ସଦସ୍ୟଙ୍କ କାନ୍ଧରେ କାନ୍ଧ ମିଳାଇ ଶେଷକୃତ୍ୟ ସମ୍ପନ୍ନରେ ସାହାଯ୍ୟ କରିଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।